ସରକାରଙ୍କ ଦୃଷ୍ଟି ଆଢୁଆଳରେ ପୋଡ଼ାପଦର ଗ୍ରାମବାସୀ। କେବେ ପଡ଼ିବ ସରକାରଙ୍କ ନଜର? ଉଭୟ ସରକାର ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ଗୁଡ଼ିକରେ ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି ଓ ଗାଁଠାରୁ ସହର ଉନ୍ନତିକରଣ କରୁଛନ୍ତି ସତ, ହେଲେ ଏବେ ବି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଅନେକ ଗୁଡ଼ାଏ ଗାଁ ରହିଛି, ଯେଉଁଠିକି ସରକାରଙ୍କ ନଜର ପଡ଼ିନାହିଁ, ଯାହାଫଳରେ ମୌଳିକ ସୁବିଧା ପାଇବାରେ ଏବେ ବି ବଞ୍ଚିତ ରହିଛନ୍ତି। ଏଭଳି ଏକ ଗାଁ ହେଉଛି ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଅନ୍ତର୍ଗତ ପୋଡ଼ାପଦର ଗାଁ। ଏହି ଗାଁରେ 12 ଘର ଆଦିବାସୀ ବା କୋଟିଆ କନ୍ଧ ସମ୍ପ୍ରଦାୟ ଲୋକେ ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। ହେଲେ ଏମାନଙ୍କୁ ଏବେ ବି ମିଳିନି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବିଦ୍ୟୁତ ଭଳି ବ୍ୟବସ୍ଥା। ଏହି ଗାଁ ବିଜେପୁର ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟରୁ ମାତ୍ର 2 କିଲୋମିଟର ହୋଇଥିଲେ ହେଁ ଏବେ ଯାଏଁ କୌଣସି ରାଜନେତା ବା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ିନାହିଁ, ଯାହାଫଳରେ ଦୁର୍ଦ୍ଦିନ ଅବସ୍ଥାରେ ରହିଛନ୍ତି ପୋଡ଼ାପଦର ଗ୍ରାମବାସୀ। ଗମନାଗମନ ପାଇଁ ଏମାନଙ୍କୁ କେବଳ ପାଦ ଚଲା ରାସ୍ତା ଭରସା ଥିବାବେଳେ ଏହି ରାସ୍ତା ଦେଇ ଗୁରୁତର ରୋଗୀ ବା ଗର୍ଭବତୀ ମହିଳାଙ୍କୁ ଖଟିଆ ସାହାଯ୍ୟରେ କାନ୍ଧରେ ବୋହି ବିଜେପୁର ମୁଖ୍ୟ ରାସ୍ତାକୁ ନେବାକୁ ପଡ଼ୁଛି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଯେଉଁଠାରେ ଗମନାଗମନର ବ୍ୟବସ୍ଥା ଏବେ ଯାଏଁ ହୋଇପାରିନାହିଁ, ସେହିଠାରେ ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ପଚାରେ କିଏ? ଫଳରେ ଗାଁର ଅନେକ ଗୁଡ଼ିଏ ଶିଶୁ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ଏମାନଙ୍କୁ କେବଳ ପାଦଚଲା ରାସ୍ତା ହିଁ ଏକମାତ୍ର ବିକଳ୍ପ ଥିବାବେଳେ ରାସ୍ତାରେ ଏକ ନଦୀ ରହିଥିବାରୁ ବର୍ଷା ସମୟରେ ଗୋଟିଏ ପ୍ରକାର ଗମନାଗମନ ଠପ୍ ହୋଇଯାଉଛି। ଏହି ରାସ୍ତା ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛନ୍ତି ବୋଲି ଗ୍ରାମବାସୀ ମତ ପ୍ରକାଶ କରିବା ସହ ସରକାରୀ ବାବୁଙ୍କ ଭୁଲ ପାଇଁ ଅନେକ ନିରୀହ ଶିଶୁଙ୍କ ଭବିଷ୍ୟତ ନଷ୍ଟ ହେବାରେ ଲାଗିଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବିଦ୍ୟୁତ କଥା କହିଲେ ଏବେ ଯାଏଁ ବିଦ୍ୟୁତ ଗାଁରେ ସଂଯୋଗ ହୋଇପାରିନାହିଁ, ଯାହାଫଳରେ ଡିବିରି ଆଲୁଅ ହିଁ ଭରସା ରହିଥିବା ବେଳେ ଏପଟେ ନିୟମିତ ଭାବେ କିରୋସିନ ମିଳୁନଥିବାରୁ ନାନା ଅସୁବିଧାରେ ସମ୍ମୁଖୀନ ହେଉଥିବା ମତ ପ୍ରକାଶ କଲେ ଗ୍ରାମବାସୀ। ତେବେ ଯଥାସମ୍ଭବ ଗାଁ ରାସ୍ତା ଓ ବିଦ୍ୟୁତ ସଂଯୋଗ କରିବାକୁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପୋଡ଼ାପଦର ବାସିନ୍ଦା।
ଗାଁ?
ପୋଡ଼ାପଦର। ରାସ୍ତା ନାହିଁ, କରେଣ୍ଟ ନାହିଁ ଆଜ୍ଞା, କେତେ ସୁବିଧା ଅସୁବିଧା ହେଉଛୁ। ଗର୍ଭବତୀ ହେଲେ ବି ହଇରାଣ ହେଉଛୁ। ଆମ୍ବୁଲାନ୍ସ ଡାକିଲେ ବି ଆଇବାର ନାହିଁ। ସରପଞ୍ଚ ମାନେ, ମେମ୍ବର ମାନେ ଆସୁଛନ୍ ସେ ଭୋଟ ନେବାକେ, ସେମାନେ ଭୋଟ ନେଇ ସାରିଲେ ନାହିଁ ବୋଲୁଛନ୍ ନେ। କହିଲେ କଥା ମାନବାର ନାହିଁ, କଥା ଶୁଣବାର ନାହିଁ, ମାତ୍ର ଭୋଟ ନେବାକେ ହେଲେ ଆସୁଛନ୍। ରାସ୍ତାଘାଟ ନାହିଁ, କିଛି ନାହିଁ। ତମେ କରିଦେବ କି ନାହିଁ ବୋଲେ ସେମାନେ ହଁ କରିଦେବୁ ବୋଲୁଛନ୍, ପରେ ସେମାନେ ଜିତିଲେ ନାଇଁ କରିଦେବା। ଆମେ ଚାଉଳ ଆଣି ଯିବାକେ ବି ହଇରାଣ ହେଉଛୁ। ପିଲାମାନେ ଅଷାଢ଼ ହେଲେ ସ୍କୁଲ ଯିବାର ନାହିଁ ନେ।
ଅଙ୍ଗନବାଡ଼ି ସେଣ୍ଟର କେନ ଅଛି ତମରଟା?
ପ୍ରଧାନପଡ଼ା।
ପିଲା ଛୁଆ ଯାଉଛନ୍?
ଯାଉଛନ୍। ସ୍କୁଲ ଯିବା ପିଲାମାନେ ବି ବର୍ଷା ହେଲେ ଯିବାର ନାହିଁ ନେ। କରେଣ୍ଟ ବି ନାହିଁ, ରାସ୍ତା ନାହିଁ, କିଛି ନାହିଁ। କେତେ ହଇରାଣ ହେଇ କରୁଛୁ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।